ରାଜ୍ୟରେ ଅଗ୍ନିବର୍ଷା, ଉପାନ୍ତରୁ ଉପକୂଳ ସବୁଠି ସ୍ଥିତି ଏବେ ସାଙ୍ଘାତିକ। ତତଲା ତାଓ୍ବାରେ ପଶ୍ଚିମ ଓଡ଼ିଶା। ଆସନ୍ତା ୧୪ ତାରିଖ ଯାଏଁ ଜାରି ହୋଇଛି ସିଭିୟର ହିଟଓ୍ବେଭ୍ ଆଲର୍ଟ। ଆଗାମୀ ୨ ଦିନ ଯାଏଁ ରାଜ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ପ୍ରଭାବରେ ଆଗାମୀ ୨ ଦିନ ଯାଏଁ ଉପକୂଳରେ ଗୁଳୁଗୁଳି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଜାରି ରହିବ। ରାଜ୍ୟର କିଛି କିଛି ସ୍ଥାନରେ ଦିନରେ ତାପମାତ୍ରା ସ୍ୱାଭାବିକଠାରୁ ୪ରୁ ୬ ଡିଗ୍ରୀ ଅଧିକ ରହିବା ସମ୍ଭାବନା ରହିଛି। ଆଜି ସକାଳ ୫ଟା ୩୦ ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ ୩୦ ଡିଗ୍ରୀ ତାପମାତ୍ରା, ୮୮% ଆର୍ଦ୍ରତା ରେକର୍ଡ ହୋଇଛି। ଯଦିଓ ଏହି ଗରମ ଏବଂ ଗୁଳୁଗୁଳି ସହନୀୟ, କିନ୍ତୁ ଛୋଟ ପିଲା, ବୟସ୍କ ବ୍ୟକ୍ତି ତଥା ରୋଗୀଙ୍କ ପାଇଁ ଏହା ଅତ୍ୟନ୍ତ ସମ୍ବେଦନଶୀଳ। ଆଜି ପ୍ରବଳ ଖରା ପାଇଁ ୮ ଜିଲ୍ଲାକୁ ଅରେଞ୍ଜ ଓ ୪ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଓ କେଉଁଝର ଲାଗି ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ସୁନ୍ଦରଗଡ଼, କନ୍ଧମାଳ, ନୂଆପଡ଼ା ଓ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। କାଲି ପଶ୍ଚିମ ଓଡ଼ିଶାର ୫ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ୫ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ତେଣୁ ସିଧାସଳଖ ଖରାରୁ ଦୂରେଇ ରହିବା ସହିତ ଯଥେଷ୍ଟ ମାତ୍ରାରେ ପାନୀୟ ଗ୍ରହଣ କରିବାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଖରାଟିଆ ଚାଷ କରିଥିବା ଚାଷୀ ଭାଇମାନେ ନିଜ ଜମିରେ ଜଳସେଚନ ଜାରି ରଖିବାକୁ ପରାମର୍ଶ ଦିଆଯାଇଛି। ଗୃହପାଳିତ ପଶୁ ଏବଂ ପକ୍ଷୀମାନଙ୍କ ନିରାପଦ ସ୍ଥାନରେ ସୁରକ୍ଷିତ ରଖିବା ସହିତ ସିଧାସଳଖ ଖରାରୁ ଦୂରେଇ ରହିବାକୁ ସୂଚନା ଜାରି ହୋଇଛି। ଅନ୍ୟପଟେ ପ୍ରାକ୍ ମୌସୁମୀ ବର୍ଷାର ଅଭାବ ତାପମାତ୍ରା ବୃଦ୍ଧିର କାରଣ ହୋଇଛି। ବାତ୍ୟା ବିପର୍ଯ୍ୟୟ ଉପକୂଳ ମୁହାଁ ହେଲେ, ଯଦି ଜଳବାଷ୍ପ ଓଡ଼ିଶା ମୁହାଁ ହେବ, ତେବେ ତାପମାତ୍ରାରେ ଘଟିପାରେ ପରିବର୍ତ୍ତନ। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ଯେଭଳି ଭାବରେ ଆମେ ଦେଖୁଛେ ଓଡ଼ିଶାରେ ଆହୁରି ଖରା ଜାରି ରହିବା ଯାହା ସମ୍ଭାବନା ରହୁଛି ଏବଂ ଦିନବେଳେ ତାପମାତ୍ରା ୫ରୁ ୬ ଡିଗ୍ରୀ ବଢ଼ିବା ମଧ୍ୟ ଯାହା ଆଶଙ୍କା କରାଯାଉଛି, କ'ଣ ପାଣିପାଗ ବିଭାଗର ଆକଳନ ଏବଂ ଆଗକୁ କେଉଁ କେଉଁ ଜିଲ୍ଲା ପାଇଁ କ'ଣ ସବୁ ଆଲର୍ଟ ଜାରି ହୋଇଛି?
ଦେଖନ୍ତୁ, ଯେହେତୁ ସାରା ରାଜ୍ୟରେ ବର୍ତ୍ତମାନ ଆପଣ ଦେଖିବେ ଗ୍ରୀଷ୍ମ ରାଜ କରୁଛି ଏବଂ ଆସନ୍ତା ୩ ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି ପାଗ ଜାରି ରହିବ। ଏବଂ ଗତକାଲି ଆପଣ ଦେଖୁଥିଲେ ଯେ ବରଗଡ଼ ଏବଂ ବଲାଙ୍ଗୀର ଯେ ତାପମାତ୍ରା ୪୪.୫ ଡିଗ୍ରୀ ଛୁଇଁଥିଲା ଏବଂ ବଲାଙ୍ଗୀରରେ ସ୍ୱାଭାବିକ ଠାରୁ ୭.୧ ଡିଗ୍ରୀ ଅଧିକ ତାପମାତ୍ରା ରେକର୍ଡ ହେଇଥିଲା। ସେଭଳି କେଉଁଝରରେ ୬.୭ ଡିଗ୍ରୀ ରେକର୍ଡ ହେଇଥିଲା ଅଧିକ ତାପମାତ୍ରା ସ୍ୱାଭାବିକ ଠାରୁ। ଏବଂ ଭୁବନେଶ୍ୱରରେ ଯଦି କହିବେ ତେବେ ୪୨.୬ ଡିଗ୍ରୀ ବା ସ୍ୱାଭାବିକ ଠାରୁ ୬.୬ ଡିଗ୍ରୀ ତାପମାତ୍ରା ଅଧିକ ରେକର୍ଡ ହେଇଥିଲା। ତେବେ ଆଜି ଠାରୁ ପୁଣି ବିଭିନ୍ନ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ବିଶେଷ କରି ଆଜି ଯଦି ଆପଣ ଦେଖିବେ କେଉଁଝର, ବୌଦ୍ଧ, କନ୍ଧମାଳ, ସୋନପୁର, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏଇ ଯୋଉ ଜିଲ୍ଲା ରହିଛି, ଏଇ ଜିଲ୍ଲା ଗୁଡ଼ିକରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏଇ ଯୋଉ ଜିଲ୍ଲା ଗୁଡ଼ିକରେ ସ୍ୱାଭାବିକ ଠାରୁ ୬ରୁ ୮ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହିବ। ସେଭଳି ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ମୟୂରଭଞ୍ଜ, କଳାହାଣ୍ଡି, ନୂଆପଡ଼ା ଏଇ ଜିଲ୍ଲା ଗୁଡ଼ିକକୁ ମଧ୍ୟ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସେଭଳି ଆସନ୍ତାକାଲି ମଧ୍ୟ କେଉଁଝର, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼ ଏଇ ଯୋଉ ଜିଲ୍ଲା ଗୁଡ଼ିକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯୋଉଠିକି ସିଭିୟର ହିଟ୍ ଦେଖାଯିବ। ତେଣୁ ୧୪ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି ପାଗ ଜାରି ରହିବ। ଉପକୂଳ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଗୁଳୁଗୁଳି, ଅସହ୍ୟ ଗୁଳୁଗୁଳି ମଧ୍ୟ ଦେଖାଦେବ। ତେଣୁକରି ଏଥିପାଇଁ ଦିନ ୧୧ଟାରୁ ଅପରାହ୍ନ ୩ଟା ପର୍ଯ୍ୟନ୍ତ ପିକ୍ ଆୱାର ଘୋଷଣା କରାଯାଇଛି, ଯୋଉଥିରେ କି ଯଦି ଯୋଉମାନେ ଘରୁ ବାହାରକୁ ବାହାରୁଛନ୍ତି ସେମାନେ ଆବଶ୍ୟକୀୟ ସରଞ୍ଜାମ ନେଇକି ଘରୁ ବାହାରିବା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି।
ତେଣୁକରି ଲୋକମାନେ ମଧ୍ୟ ଯେଉଁମାନେ ବି ବାହାରକୁ ବାହାରୁଛନ୍ତି, ସଚେତନତାର ସହିତ ବାହାରକୁ ବାହାରିବାକୁ ନିର୍ଦ୍ଦେଶ ରହିଛି ଏବଂ ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ସେମାନଙ୍କ ସହିତ ନେବା ପାଇଁ ପରାମର୍ଶ ରହିଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା।